ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଗୋଟେ ସୁନ୍ଦର କଥା ମନେ ପଡ଼ୁଛି। ଏଇ ଗତ 2021 ମସିହା ଅକ୍ଟୋବର ମାସରେ ଶ୍ରୀ ବୃନ୍ଦାବନ ଧାମରେ ପରିକ୍ରମା ମାର୍ଗରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଚାଲିଥାଏ। ବ୍ରଜବାସୀ ପରିବାର, ଗୋଟିଏ ପରିବାର ଆସିକରି କଥା ଶୁଣୁଥାନ୍ତି। ତ ଜଣେ ଧର୍ମପରାୟଣ ମା ତାଙ୍କର ମା ବାପାଙ୍କୁ ଆଣିକରି ବୁଢ଼ା ମା ବାପାଙ୍କୁ କଥା ଶୁଣୁଥାନ୍ତି। ପ୍ରଥମ ଦିନ କଥା ସରିଛି, ଆସି ପହଞ୍ଚିଲେ, ଭେଟିଲେ ବ୍ୟାସପୀଠ ପାଖରେ। कहले, महाराज जी, आप जो बात बोल रहे हैं, बार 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 कह रहे हैं ना, जगन्नाथ जगन्नाथ जो बार बार बोल रहे हैं, बहुत आनंद आता है, परंतु बीच बीच में थोड़ा हिंदी में बोल देंगे तो अच्छा रहेगा, मेरे पिताजी और माताजी समझ जाएंगे। ମୁଁ ତାଙ୍କୁ କହିଲି, मैं भी कोशिश करूँगा। 5 ଦିନ ଲଗାତାର ଭାବେ ସେମାନେ ଭଗବାନଙ୍କର କଥା, ଜଗନ୍ନାଥ କଥା ଶୁଣିବାକୁ ଆସିଲେ। ତାପରେ ମୋତେ ନିମନ୍ତ୍ରଣ କଲେ ଟିକେ ତାଙ୍କ ଘରକୁ ଯିବା ପାଇଁ। ଯେହେତୁ ବ୍ରଜବାସୀ, ମୁଁ ତାଙ୍କୁ ଜାଣିନି। ଜଣେ ସନ୍ଥ କହିଲେ, ନା, ଯେ ଏଠୁ ବ୍ରଜବାସୀଙ୍କ ପାଖରୁ ଭିକ୍ଷା ମାଗିକି ଖାଆନ୍ତି, ସେମାନେ ତ ନିମନ୍ତ୍ରଣ କରୁଛନ୍ତି, ଆପଣ କାହିଁ ଯିବେନି, ଯାଆନ୍ତୁ। କିନ୍ତୁ ବନ୍ଧୁ, ମୁଁ ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚିଛି, ଯେମିତି ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କଲେ ଯେଉଁ ବଢ଼ିଆ ବାସ୍ନା ଆସେ, ଯେଉଁ ଫିଲିଙ୍ଗସ୍ ଆସେ, ସେମିତିକା ଆସିଲା। କାହିଁକି? ତାଙ୍କ ଘରଟି ଥିଲା ଜଗନ୍ନାଥମୟ। ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ପ୍ରକାର ବେଶର ସମ୍ଭାର, ମହାପ୍ରଭୁଙ୍କର ପାଟ ଖଣ୍ଡୁଆ ତାଙ୍କ ଘରେ ଅଛି, ମହାପ୍ରଭୁଙ୍କର ପାଟ ଦଉଡ଼ି ତାଙ୍କ ଘରେ ଅଛି, ରଥ ଦଉଡ଼ି, ରଥ କାଠ, ଜଗନ୍ନାଥଙ୍କର ଗଜବେଶ ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପଦ୍ମବେଶ, ସବୁଥର କିଛି କିଛି ସନ୍ତକ ସିଏ ରଖିଛନ୍ତି। ଶ୍ରୀଖଣ୍ଡ ଚନ୍ଦନ, କରାଳ ଚନ୍ଦନ, ଯାବତୀୟ ଜିନିଷ ତାଙ୍କ ଘରେ ଅଛି। ତାପରେ ମୁଁ ପଚାରୁଛି ସେ ମାଆଙ୍କୁ ଯେ ଆପଣଙ୍କ ବାବୁ କ'ଣ କରୁଛନ୍ତି, ମାନେ ଆପଣଙ୍କ ସ୍ୱାମୀ କ'ଣ କରୁଛନ୍ତି? ସେ ମୋତେ ସିଧାସଳଖ ଦେଖେଇଦେଲେ ଜଗନ୍ନାଥଙ୍କୁ। କହିଲେ, वही है मेरे स्वामी है। ବଡ଼ ଆଶ୍ଚର୍ଯ୍ୟ ହେଲି, ସେ ତାଙ୍କର ସ୍ୱାମୀ? ହଁ, ମୋର ସ୍ୱାମୀ। ତାଙ୍କ ବାପା ବି କହିଲେ, ମୋ ଝିଅ ପିଲାବେଳେ ଜଗନ୍ନାଥ ଦର୍ଶନ କରିବାକୁ ଯାଇଥିଲା, ଯେବେଠୁ ତାଙ୍କୁ ଦେଖିଛି ତାଙ୍କୁ ହିଁ ବର ରୂପରେ ସେ ଗ୍ରହଣ କରିଛି। ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ଏମିତି ସବୁଦିନ କଥା ଶୁଣନ୍ତି କିନ୍ତୁ ଖାଆନ୍ତିନି। ମୁଁ ପଚାରେ, ଆପଣ ପ୍ରସାଦ ପାଇ ଯାଉନାହାନ୍ତି? ନା ନାଇଁ, वो ଘରେ घर में है, उनको खाना खिलाएंगे, उसका बाद खाएंगे। ତେଣୁ ମୋର ଭାବନା ଆସିଥିଲା ଯେ ତାଙ୍କ ସ୍ୱାମୀ ଘରେ ଅଛନ୍ତି, ଗଲେ ତାଙ୍କୁ ଖୁଆଇବେ, ଯିବେ। କିନ୍ତୁ ସେ ଯେ ଜଗନ୍ନାଥଙ୍କୁ ଖୁଆଇଲା ପରେ ଖାଉଛନ୍ତି, ଏ କଥା ମୋତେ ଜଣା ନଥିଲା। ତାପରେ ଯେଉଁଦିନ ବାହାରିଲୁ, ସେଦିନ ଥିଲା ଏଇ 2021 ମସିହା ଅକ୍ଟୋବର ମାସ 20 ତାରିଖ। ତ ମୋର ଦିଲ୍ଲୀ ଆସିବାର ଅଛି, ଦିଲ୍ଲୀରୁ ଫ୍ଲାଇଟ୍ରେ ଆସିବି ଭୁବନେଶ୍ୱର। ସେ ମାଟି ଫୋନ୍ କଲା, बाबा, आप जो उतरेंगे जरूर पहले जगन्नाथ को दर्शन करेंगे, उसका बाद आपका आश्रम को जाएंगे। 7ଟାରେ ସେଠୁ ବାହାରିଲେ 5ଟାରେ 7ଟାରେ ପହଞ୍ଚିବି। ସେତେବେଳେ ନିୟମ ଥାଏ 8ଟାରେ ମନ୍ଦିର ବନ୍ଦ। କେମିତି ଯିବି? ଆଉ ମନ ଭିତରେ ଥାଏ ଆଶ୍ରମକୁ ଯିବି, ପରେ ଆସିବି। କିନ୍ତୁ ଯେତେବେଳେ ଏୟାରପୋର୍ଟରେ ଭୁବନେଶ୍ୱରରେ ପହଞ୍ଚିଲି, ଫୋନ୍ ଅନ୍ କରୁ କରୁ ସେ ମା ପୁଣି ଫୋନ୍ କଲା, मामा मैं बाबा, मैं उनको बोल दिया, अब जाएंगे, वो जरूर आपको दर्शन देंगे, आपको आज प्रसाद खिलाएंगे, आपको वस्त्र मिलेगा। କି ଆଶ୍ଚର୍ଯ୍ୟ କଥା! ମୁଁ ପଳେଇଥାନ୍ତି, ସେ ପୁଣି ଯେହେତୁ କହୁଛି। ସେଦିନ ପୁଣି କୁମାର ପୂର୍ଣ୍ଣିମା ଥାଏ। ଆପଣ ଦେଖିବେ କ୍ୟାଲେଣ୍ଡରରୁ, 2021 ମସିହା ଅକ୍ଟୋବର ମାସ 20 ତାରିଖ କୁମାର ପୂର୍ଣ୍ଣିମା। ବ୍ୟସ୍ତ ହେଇକରି ଆଶ୍ରମର, ପୁରୀ ଆଶ୍ରମରେ ଗୋଟିଏ ପିଲାଟିଏ ଥାଏ ଧନଞ୍ଜୟ ବୋଲି, ମୁଁ ତାକୁ କହିଲି, ବାପା, ତୁ ଟିକେ ଗାଡ଼ି ଧରିକି ସେଠି ଅପେକ୍ଷା କରିଥିବ, ମୁଁ ଓହ୍ଲେଇବି ତ ପାର୍କିଂରୁ, ସାଙ୍ଗେ ସାଙ୍ଗେ ତୁରନ୍ତ ମନ୍ଦିର ଯିବି। କିନ୍ତୁ ତାକୁ କହିଛି, ସେ ବି ପ୍ରସ୍ତୁତ ହେଇଛି। ଏମିତି ଓହ୍ଲେଇକି ଯାଇ ପହଞ୍ଚୁ ପହଞ୍ଚୁ ରାତି 9ଟା ହେଇଗଲା। କିନ୍ତୁ ସେତେବେଳେ ସମୟ ଥାଏ 8ଟା ଭିତରେ ଦର୍ଶନ। କିନ୍ତୁ ଦେଖିଲା ବେଳକୁ ଠିକ୍ ମରିଚିକୋଟ ସାହେବ ଛକରେ ମହାପ୍ରଭୁ ସୁଦର୍ଶନ ଆସି ବିରାଜମାନ କରିଛନ୍ତି। ସେବକମାନେ ଚାରିପଟେ ଘେରିଛନ୍ତି। ସେଦିନ ଥାଏ ପୂର୍ଣ୍ଣିମା ଦିନ, ସୁଦର୍ଶନ ଯାଆନ୍ତି ଚାରି ଆଶ୍ରମ ବୁଲିବା ପାଇଁ। ସେବକମାନେ ମୋତେ ଘୋଷାଡ଼ି ନେଇଗଲେ, କହିଲେ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିବା ପାଇଁ। କହିଲେ, ନା ନା, କୁଣ୍ଢେଇବିନି ଠାକୁରଙ୍କୁ, କାରଣ ମୁଁ କେତେ ଥର କହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଦୂରରୁ, କିନ୍ତୁ କୁଣ୍ଢେଇବା ପାଇଁ ନୁହେଁ। ସେମାନେ ଜବରଦସ୍ତ ଠାକୁରଙ୍କୁ ଛୁଆଇଁ ଦେଲେ ଏବଂ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରସାଦ ସବୁ ଦେଲେ। ମୁଁ କହିଲି, ଭାରି ବ୍ୟସ୍ତ ଅଛି, ଟିକେ ଯାଉଛି ପ୍ରଭୁଙ୍କୁ ଦର୍ଶନ କରିବି। ନା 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 ବାବା, ବ୍ୟସ୍ତ ହେବାର କିଛି କାରଣ ନାହିଁ। ଯେହେତୁ ସୁଦର୍ଶନ ଆଜ୍ଞାମାଳ ପ୍ରାପ୍ତ ହେଇକରି ଆଜି ଆସିଛନ୍ତି, ଇଏ ଯେପର୍ଯ୍ୟନ୍ତ ନ ଫେରିଛନ୍ତି ମନ୍ଦିରକୁ, ଆଜି ମନ୍ଦିର ପୁରା ଖୋଲା, ବଡ଼ ସିଙ୍ଗାର ହେଇପାରିବ ନାହିଁ। ମନରେ ସାହସ ଆସିଲା, ତାହେଲେ ପ୍ରଭୁ ନିଶ୍ଚୟ ଅପେକ୍ଷା କରିଛନ୍ତି। ପୁଣି ସେ ମା ଫୋନ୍ କରୁଛି, ବାବା, ତୁରନ୍ତ जाएंगे, ଦର୍ଶନ करेंगे। ତ ଯେତେବେଳେ ଭିତରକୁ ପ୍ରବେଶ କରିଛି, ମହାପ୍ରଭୁ ସତରେ କେଡ଼େ ଦୟାଳୁ, କେଡ଼େ କୃପାଳୁ, ସେ ଛିଡ଼ା ହେଇଛନ୍ତି ଦିବ୍ୟ ଦର୍ଶନ ସହିତ। ଆମର ଯିଏ ପତି ମହାପାତ୍ର ମହୋଦୟ ଅଛନ୍ତି, ତାଙ୍କର କିଛି ସେବକମାନେ ମହାପ୍ରଭୁଙ୍କର ପ୍ରସାଦ ଧରିକରି ଛିଡ଼ା ହେଇଛନ୍ତି। ଯାଉ ଯାଉ ସାଙ୍ଗେ ସାଙ୍ଗେ କୁଡ଼ୁଆ ବଢ଼େଇ ଦେଲେ, ପଣା ହେଇଛି ବାବା, ଆଜି ସୁଦର୍ଶନଙ୍କର ପଙ୍କ୍ତି ଭୋଗ ଲାଗିଥିଲା, ନିଅନ୍ତୁ, ଆପଣଙ୍କ ପାଇଁ ଥୁଆ ହେଇଛି। ମୋ ପାଇଁ କ'ଣ ଥୁଆ ହେଇଛି ଏତେ? ମୁଁ ଟିକେ ହାତ ଦେଖିଲି, ଆଜ୍ଞା ଟିକେ ଦିଅନ୍ତୁ। ନା ନା ନା, ମୁହଁ ଲଗାଇ ପିଅନ୍ତୁ। ଭୋଜନ ହେଇଗଲା। ସେଇଠୁ ଯାଉ ଯାଉ ପୁଣି ସୁଦର୍ଶନ ପୂଜା ପଣା ସାମନ୍ତ ଦେଖାଲେ। ସେ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ଗୋଟେ ବସ୍ତ୍ର ଥିଲା, ଆଣିକି ଦେଲେ, ଆଉ ଚନ୍ଦନ ଟିକେ ପ୍ରସାଦ ଦେଲେ। ମହାପ୍ରଭୁଙ୍କର ବସ୍ତ୍ର, ଚନ୍ଦନ।
ପ୍ରସାଦ ଦର୍ଶନ ସବୁ ହେଇଗଲା। ସେତେବେଳକୁ ରାତି 11ଟା ବାଜିଥିଲା, କିନ୍ତୁ ନା ମନ୍ଦିର ବନ୍ଦ ହେବାର ଥିଲା, କୋଭିଡ଼ କଟକଣା ସମୟ, ନା ମୋତେ ବାହାରି ଆସିବାର ଥିଲା। ମହାପ୍ରଭୁଙ୍କୁ ମନ ଭରି ଦର୍ଶନ କରିବା ସହିତ ଅନ୍ତରର କଥା, କାହିଁକିନା ଯାହା ବୃନ୍ଦାବନରେ ଯେଉଁ କାମ ହେଲା, କର୍ମଟି ହେଲା, ତା'ର ଫଳ ଶ୍ରୀକ୍ଷେତ୍ରରେ ମିଳିଲା। ମହାପ୍ରଭୁ କେଡ଼େ ଦୟାଳୁ, ତାଙ୍କ ଦରବାରରେ କେବେ ଯଦି କି କର୍ମ କରେ ସେ ଫଳ କେବେ ନିଷ୍ଫଳ ହୁଏ ନା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।